Hello hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ। ତ ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କ ପାଇଁ ଶିବଶଙ୍କର ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଭଲ ରଖିବା ପାଇଁ। ସକାଳୁ ସକାଳୁ ଏଇନା ପଳେଇ ଆସିଛି ମାର୍କେଟ ବିଲ୍ଡିଂ ପାଖରେ, CNG filling କରେଇଲି। ବସିଛି ଏଇନା ରାଜମହଲ ବ୍ରିଜ୍ ପାଖରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ବଞ୍ଚୁଛି, କେତେ ଟଙ୍କା କ'ଣ CNG ପଡ଼ୁଛି। କାଲି ତ ଯାଇଥିଲି ପୁରୀ ଯାଇଥିଲି। କାଲି କିଛି ଭିଡ଼ିଓ ଫିଡ଼ିଓ କାଲି ବନେଇନି। ପୁରୀ ଯାଇଥିଲି କାଲି, ଗଲା ସେ ଉତ୍ତର ଡାଙ୍ଗିରେ CNG ପାଇଲିନି, ବନ୍ଦ ଥିଲା। ପୁରୀ ଗଲି, ତାଳବଣିଆ ପାଖକୁ ଯାଇଥିଲି ଜଣଙ୍କ ଘରକୁ ଭଡ଼ାରେ, ଅଫଲାଇନ୍ ବୁକିଂ ଫ୍ରେଣ୍ଡ ଜଣ ଦେଇଥିଲେ। ତ ସେଇଠି ବି ତାଳବଣିଆରେ ଦୁଇଟା ଟାଙ୍କି ଯେଉଁ ଉଠିଛି ସେ ପାଖରେ ହିଁ ଯାଇଥିଲି, କିନ୍ତୁ ସେଇଠି ବି ପାଇଲିନି। ତ ପୁଣି ସେଇଠୁ 500 ଟଙ୍କା ପେଟ୍ରୋଲ ପକାଇ ଆସିଥିଲି। କାଲି ସେମିତି ଲୋକାଲ୍ ଡ୍ୟୁଟିଟା ହେଇଗଲା। ତ ଏଇନା ପେଟ୍ରୋଲରେ ଗାଡ଼ି କାଲି ବୁଲୁଥିଲା 35-40 କିଲୋମିଟର ଖଣ୍ଡେ। ଏଇନା ଆସି ଏଇନା CNG filling କରେଇଛି, କିଲୋମିଟର ଘଣ୍ଟା ବି ଜିରୋ କରେଇ ଦେଇଛି। ଆଜିର ପ୍ରଥମ ବୁକିଂଟି ଏବେ ବାଜିଗଲାଣି ଅଲରେଡ଼ି। ପୁଷ୍ପକ ହୋଟେଲରୁ ନୟାପଲ୍ଲୀ ବାଜିଛି। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ ଟଙ୍କା ମିଳୁଛି ଦେଖିବା। ତ ଚାଲନ୍ତୁ। ଦେଇଛି ଏ ସାମ୍ନାରେ ବହୁତ ଗୁଡ଼ା ଗାଡ଼ି ବସିଛନ୍ତି, ଆଗରେ ପଛରେ। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ନିର୍ମାଣ କୋଉ ଭଳିଆ କଟୁଛି।
तो सामने वाला सीट को आगे कर दीजिए। पानी खाने साला गंदा पानी सब उसके ऊपर में लगा दिया।
ତ ଫ୍ରେଣ୍ଡସ୍, ଯେଉଁ ବୁକିଂଟା ନେଇକି ଯାଇଥିଲି ପୁଷ୍ପକ ହୋଟେଲରୁ ନୟାପଲ୍ଲୀ, ଅନ୍ନପୂର୍ଣ୍ଣା ହୋଟେଲରେ ଡ୍ରପ୍ କଲି ନୟାପଲ୍ଲୀର, ଯେଉଁଟାକି ତା ପ୍ରାଇସ୍ ମୋତେ ମିଳିଲା 8.5 କିଲୋମିଟରକୁ 176 ଟଙ୍କା। ତ ସେଇଟା ଡ୍ରପ୍ କରୁ କରୁ ଆଉ ଗୋଟେ ବୁକିଂ ବାଜି ଯାଇଥିଲା ସଙ୍ଗେ ସଙ୍ଗେ ହିଁ। ତ RBI colony ଯେଉଁଟା ଅଛି ID market ପାଖରେ, ସେଇଠୁ ଆଣିକି ଛାଡ଼ିଲି RBI ଅଫିସରେ, ଯେଉଁଟାକି 5.2 କିଲୋମିଟର। ତାର ପ୍ରାଇସ୍ ମୋତେ ମିଳିଲା 142 ଟଙ୍କା। ଏଇନା ସେଇଠି ଡ୍ରପ୍ କରିକି ଆସିକି ବସିଛି ଲୋୟର PMG ପାଖରେ। ଯିବା ଏଇନା ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଯିବା। 9:40 ବାଜିଲାଣି ଟାଇମ୍। ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଯିବା, କ'ଣ ଯଦି ବୁକିଂ ବାଜିବ। କାଲି ତ ଆଉ ଉବେରରେ ଚଲେଇ ପାଇଲିନି, କାଲି ଦିନ ଯାକର ପାସ୍ଟା ବେକାରରେ ଗଲା। ଆଜି ପାସ୍ ସରିଯିବ ଦିନ 1 ବାଜିଲେ। ତ ତା ଭିତରେ ଯଦି କିଛି ଭଲ ଭଡ଼ା ବାଜିଗଲା ତାହେଲେ ଭଲ କଥା, ଦିନଟା ପାର ହେଇଯିବ। ଟେନସନ୍ ଲାଗିଲାଣି, ମାନେ ସନ୍ଧ୍ୟା ରାତି ପାହିଲେ, ରାତି 12ଟା ହେଇଗଲା ପରେ ଅଟୋମେଟିକ୍ ଚେକ୍ ଲାଗିବ ଗାଡ଼ି EMIର। କିନ୍ତୁ ଏପର୍ଯ୍ୟନ୍ତ ଆକାଉଣ୍ଟରେ ଅଛି ମାତ୍ର 11,000 ଟଙ୍କା। ଆହୁରି 4,000 ଟଙ୍କା କେଉଁଠୁ ବି ଯୋଗାଡ଼ କରିକି ମୋତେ ସନ୍ଧ୍ୟା ସୁଦ୍ଧା ଡିପୋଜିଟ୍ କରିବାକୁ ପଡ଼ିବ। ଟେନସନ୍ ଏଇଭଳିଆ ବେପାର ହେଲେ ନା ମଣିଷ ଟେନସନ୍ ହିଁ ହେଇଯିବ।
ମାଷ୍ଟର କ୍ୟାଣ୍ଟିନ୍ ପାର୍କିଂ ଏଇଟା, ଓଲା ଉବେର ପାର୍କିଂଟା। ଏଠି କାର୍ କେତେଟା ଅଛି ଆଉ ଅଟୋ କେତେଟା ଅଛି। ଫ୍ରେଣ୍ଡସ୍, ଆଜିର ଦ୍ୱିତୀୟ ରାଇଡ୍ ଏଇନା ମିଳିଯାଇଛି, ଯେଉଁଟାକି ମାଷ୍ଟର କ୍ୟାଣ୍ଟିନ୍ରୁ କିଟ୍ ଲେଖା ହେଇଥିଲା, କିଟ୍ ପଟିଆ ପ୍ରଶାନ୍ତି ବିହାର ଲେଖା ହେଇଥିଲା। 12-13 କିଲୋମିଟର ଡ୍ରପ୍ ଡିଷ୍ଟାନ୍ସ ଅଛି। କେତେ ଟଙ୍କା କ'ଣ ମିଳୁଛି ସେଇଠି ପହଞ୍ଚିକି ଜଣାଉଛି। ତ ଆସୁଛନ୍ତି ସେମାନେ। ଥରେ କଲ୍ କଲେ, କହିଲେ ଯେ କେଉଁଠି ଅଛନ୍ତି? ମୁଁ କହିଲି ତନିଷ୍କ ପାଖରେ ଅଛନ୍ତି, ଆସନ୍ତୁ। ପୁଣି କଲ୍ କଲେ ଯେ ଏଇଠି ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ପାର୍କିଂ ଲେଖା ହେଇଛି, ସେଇଠିକି ପଳେଇ ଆସନ୍ତୁ। ଆରେ ଭାଇ, ଥରେ ଲେଖା ହେଉଛି ବୁକିଂ ଆସିଲା ଟାଇମ୍ରେ ପ୍ଲାଟଫର୍ମ 1 ତନିଷ୍କ ଲେଖା ହେଉଛି, ତାମାନେ ବୁଝିବା କଥା ଗୋଟେ ତନିଷ୍କ ଲେଖୁଛି ମାନେ ତନିଷ୍କ ପାଖକୁ ସେ ପଠାଉଛି ବୁକିଂଟା, ସେଇଠି ଯାଇ ପିକଅପ୍ ହେବ। କହିଲା ପରେ ବି କଷ୍ଟମର ବାର ବାର ଡାକୁଛନ୍ତି, ଏଇଠିକି ହିଁ ଆସନ୍ତୁ। ଯଦି ଯିବାକୁ ସୁବିଧା ହୁଅନ୍ତା, ତାହେଲେ ତ ଆମେ ଚାଲିଯିବାକୁ ପ୍ରସ୍ତୁତ। ବୁଝୁନାହାନ୍ତି କେହି। ଟାଇମ୍ ଦେଖୁନ, ଏଇନା ବାଜିଲାଣି 12:30 ବାଜିଲାଣି। ମାନେ ରେଲୱେ ଷ୍ଟେସନରୁ ଯେଉଁ ବୁକିଂଟା ନେଇକି ଆସିକି କିଟ୍ ପାଖରେ ଡ୍ରପ୍ କରିଥିଲି, ସେତିକିବେଳୁ ଏପର୍ଯ୍ୟନ୍ତ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଆଉ କିଛି ବୁକିଂ ବାଜିନି। ସେଇଟା ସେ ଯେଉଁ ଷ୍ଟେସନରୁ ଆଣିକି ଆସିଲି କିଟ୍, ତାର ପ୍ରାଇସ୍ ମୋତେ ମିଳିଥିଲା ସେଇ 13 କିଲୋମିଟରକୁ 259, 260 ଟଙ୍କା ଭିତରେ ମିଳିଥିଲା। ତାପରଠୁ ଗୋଟା ବି ବୁକିଂ ନାହିଁ। ରାପିଡ଼ୋରେ ଗୋଟେ ଆସିଥିଲା, ସେଇଟା ବି ଆକ୍ସେପ୍ଟ ହେଲାନି। ବାକି ଓଡ଼ିଶା ଯାତ୍ରୀ ତ ବାଜୁନି, ଉବେର ତ ଅନ୍ ଅଛି ଏପର୍ଯ୍ୟନ୍ତ। ଶହୀଦ ନଗର ଗୋଟେ ରାଢ଼ାରେ ବାଜିଥିଲା, ସେଇଟା ବି ଉଠିଲାନି। ଆମ ଗ୍ରୁପ୍ରେ ଆଉ ଗୋଟେ ୱାଗନର ଗାଡ଼ି ବି ଥିଲା, ତ ଆଉ 2 ଜଣ ଭାଇ ବି ଥିଲେ, ସେମାନଙ୍କର ବି ଉଠିଲାନି, ସେଇଟା ଆଉ କାହାର ଉଠିଯାଇଛି। ତ ଏକା ସାଙ୍ଗରେ ଉବେର ଦେଉଛି 4-5 ଜଣଙ୍କ ବୁକିଂ, ଯାହା ଭାଗ୍ୟରେ ପଡ଼ିଲା। ଅଧଘଣ୍ଟା ଆଉ ରହିଲା, ଠିକ୍ ଅଧଘଣ୍ଟା ରହିଲା, 1:05 ଭିତରେ ଉବେରର ପାସ୍ ସରିଯିବ। ସେତିକି ଭିତରେ ଯଦି ଗୋଟେ ରିଟର୍ନ ବୁକିଂ ଦେଇଦିଅନ୍ତା, ତାହେଲେ ଘରକୁ ପଳାନ୍ତି ଖାଇବା ପାଇଁ, ତାପରେ ପୁଣି ଖାଇକି ପାସ୍ ନିଅନ୍ତି। ଦେଖାଯାଉ କ'ଣ ହେଉଛି। ଗାଡ଼ିଟା ଆଉ ଟିକେ କିଟ୍, ମାନେ କିଟ୍ ମେନ୍ କ୍ୟାମ୍ପସ୍ 6 ପାଖରେ ବସିଥିଲି, ସେଇଠୁ ଆସିଲି ଲ କଲେଜ ପାଖକୁ, ପ୍ରଶାନ୍ତି ବିହାର ଭିତରକୁ, ଏଇଠି ବି ବୁକିଂ ବାଜିଲାନି। ତ ଏଇନା ପୁଣି ଯିବା ସେଇ ଆଡ଼କୁ, ଆଡ୍ଡା ଆଡ଼କୁ ଯିବା ଭାବୁଛି। ଏପଟକୁ ପ୍ରାୟ ବୁକିଂ ବାଜେ, କିନ୍ତୁ ଆଜି ବାଜୁନି। ବହୁତ ବୁକିଂ ଦେଖୁଛି, ପ୍ରାୟ ଏଇଠୁ ଅଟୋ ହିଁ ବୁକିଂ ଗୁଡ଼ା ଯାଉଛି, ପ୍ରାୟ ଅଟୋ। ଆଉ ଗୋଟେ ଆଉରା ଗଲା, ସେ 5 ଜଣ ବସିକି ଯାଇଛି। ଏଇନା ପାସ୍ ନେଲା ପରେ ଗୋଟେ ବୁକିଂ ବାଜିଛି। ଦେଖନ୍ତୁ, ସେଇଠି ସେମାନେ ଠିଆ ହେଇଛନ୍ତି 3 ଜଣ, ସେଇ କାର୍ ପଛରେ, ଆଡ୍ଡା ପାଖରେ ଯୋଉ କାର୍ ଅଛି, ଏଇଠି ବୁଲେଟ୍ ପାଖରେ ଯୋଉ ଅଛନ୍ତି। ସେଇ OTV office ଠୁ ଆଗକୁ ଯେଉଁଟା ଅଛି ବିଲ୍ଡିଂଟା, ତାରି ଭିତରେ ଏଇନା ଡ୍ରପ୍ କଲି। ମାନେ 2 କିଲୋମିଟର ଆସିବା ପାଇଁ ମୋତେ 12-13 ମିନିଟ୍ ଟାଇମ୍ ଲାଗିଲା, ଏତେ ଜାମ୍ ଅଛି କିଟ୍ ରୋଡ଼ ଆଜି। 2.1, 2.2 ଭିତରେ ହେବ, 2.1 ହେବ କି 2 କିଲୋମିଟର ହେବ ଠିକ୍ ସେତିକୁ। ମୋତେ ପ୍ରାଇମ୍ରେ ଯେହେତୁ ଉବେର ପ୍ରିମିୟର ଥିଲା, 101 ଟଙ୍କା ମିଳିଲା। ଏଇନା ଏଇଠି ବସିବା। ଯଦି ଏପଟୁ ତ ବହୁତ ପିଲା ଆସୁଛନ୍ତି, ଗାଡ଼ି ବି ବହୁତ ଅଛି, ବୁକିଂ କିଛି ବାଜିଲା ଯଦି ଭଲ କଥା। ଏଇନା ରାପିଡ଼ୋର ଗୋଟେ ବୁକିଂ ବାଜିଛି ପଥର ଗାଡ଼ିଆ ରୋଡ଼ରୁ ଶହୀଦ ନଗର। ଦେଖନ୍ତୁ, 2 କିଲୋମିଟର ଯିବା ପାଇଁ ମୋତେ 12 ମିନିଟ୍ ଟାଇମ୍ ଦେଖାଉଛି, ମାନେ କେତିକି ଜାମ୍ ଅଛି ଏଇଠି ଦେଖନ୍ତୁ। ଯାଉଛି ନା ପିକଅପ୍ କରିବା ପାଇଁ, ଦେଖାଯାଉ କ୍ୟାନସଲ୍ ନ କରୁ। ଗାଡ଼ି ତ ମିଳୁନି କହିକି ସେତେ ସମୟ ରହିଛି, ତଥାପି ଦେଖାଯାଉ। ମେଘ ଉଠେଇଲାଣି, ଭୟଙ୍କର ମେଘ ଉଠେଇଲାଣି। ଦେଖନ୍ତୁ, ଏଇଠି ଏମାନେ ଜାମ୍ କରି ରଖିଛନ୍ତି ଏଭଳିଆ। ଟାଇମ୍ ଦେଖନ୍ତୁ ବାଜିଲାଣି 1:56 ବାଜିଲାଣି। ଏଇନା ବି ହେଲାଣି, ଜାମ୍ ସେମିତି ଲାଗିଛି, ସେଇଠି ହିଁ ମୁଁ ଅଛି। 5-7 ମିନିଟ୍ ହେଲାଣି।
ଟାଇମ୍ ଦେଖନ୍ତୁ ଏଇନା କେତେଟା ବାଜିଲାଣି, 2:31 ହେଲାଣି। ଅଛି ମୁଁ ଏଇନା କିମ୍ସ ରୋଡ଼ରେ ହିଁ, ମାନେ କିଟ୍ ରୋଡ଼ରୁ ବାହାରିକି କିମ୍ସ ରୋଡ଼ରେ ବସିଥିଲି। କିଟ୍କୁ ଏ ଯେଉଁ କିମ୍ସରୁ ଏଲ୍ ବି ପ୍ରସାଦ ରାସ୍ତା ଏଇଟା। ଏଇନା ବାଜିଛି ଗୋଟେ ବୁକିଂ ଉବେରରେ ବାଜିଛି, ଏୟାରପୋର୍ଟ ବାଜିଛି। ଦେଖାଯାଉ, ପ୍ରିମିୟର ଅଛି, ବର୍ଷା ବି ଉଠେଇଛି, କ'ଣ ହେଉଛି। ଅନ୍ୟ ବୁକିଂଟା ଯେଉଁଟା ବାଜିଥିଲା ରାପିଡ଼ୋରେ 20 ମିନିଟ୍ ଲୋକ, ସେଇ ଲୋକ ରହିଲା 20-25 ମିନିଟ୍, ଆଉ କେତେ ସମୟ ସେ ବି ରହିବ। ସେଇଟା ବି କ୍ୟାନସଲ୍ ହେଲା। କ୍ୟାନସଲ୍ ହେଲା ପରେ ଜାମ୍ରୁ ଖସିକି ଏପର୍ଯ୍ୟନ୍ତ ସେଇ ଜାମ୍ ସେମିତି ଅଛି। ଆସିକି ମୁଁ ଏଇନା ଏଇଠି କିମ୍ସ ଭିତରେ। କଟକ ବି ଗୋଟେ ବାଜିଥିଲା ଏଇ ଜାମ୍ରେ, କଟକଟାକୁ ଛାଡ଼ିଦେଲି, ଉଠେଇଲିନି। ଉଠେଇଥିଲି, କ୍ୟାନସଲ୍ କରିବାକୁ ପଡ଼ିଲା କଟକଟା, କାହିଁକିନା ପୁଣି ସେଇ ଜାମ୍ରେ ହିଁ ମୋତେ ଯିବାକୁ ପଡ଼ିଥାନ୍ତା। ଇଏ ଗୋଟେ ଗାଡ଼ି ରାସ୍ତା ମଝିରେ ପାର୍କିଂ। ସେ ବୁକିଂଟା ଉଠେଇଲେ କ୍ୟାନସଲ୍ କରିବାକୁ ମାନେ ସେଇ ରାସ୍ତାରେ ହିଁ ଯିବାକୁ ପଡ଼ିବ, କାରଣ ଏମିତିରେ ବି 200 ମିଟର ଆସିବା ପାଇଁ ମୋତେ ଅଧଘଣ୍ଟା ଲାଗିଲା। ପୁଣି ସେଇ ବୁକିଂଟା ଉଠେଇଲେ ପୁଣି ମୋତେ ପୁରା କିଟ୍ ରୋଡ଼ କ୍ରସ୍ କରିବାକୁ ତାହେଲେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ, ତାହେଲେ କଟକ ଯିବାକୁ ଆଉ କେତେ ସମୟ ଲାଗିବ। ତ ତାକୁ ଦେଖିକି ମୁଁ ବୁକିଂଟାକୁ କ୍ୟାନସଲ୍ ମାରିଦେଲି। ଫ୍ରେଣ୍ଡସ୍, ଏୟାରପୋର୍ଟରେ ଡ୍ରପ୍ କରିକି ଆସିକି ନା ଏୟାରପୋର୍ଟ ପାର୍କିଂରେ ବସିଛି। ଯେଉଁଟା ଆଣିକି ଡ୍ରପ୍ କଲି, ତ କିମ୍ସ ହସ୍ପିଟାଲରୁ ଆଣିକି ଡ୍ରପ୍ କରିଥିଲି ଏୟାରପୋର୍ଟରେ, ତାର ପ୍ରାଇସ୍ ମୋତେ 13.5, 14 କିଲୋମିଟର, 14 କିଲୋମିଟରକୁ ମୋତେ ମିଳିଲା 309 ଟଙ୍କା। ଡ୍ରପ୍ କରିକି ଏଇନା ପାର୍କିଂରେ ବସିଛି। ଏଇନା କିଛି ଗୋଟେ ଝଗଡ଼ାଝାଟି ହେଇଛି ସେ ଗ୍ରୁପ୍ ଭିତରେ ବା ଟ୍ୟାକ୍ସି ଅଫଲାଇନ୍ ଯେଉଁ ଟ୍ୟାକ୍ସି ଅଛି ତାଙ୍କରି ସହିତ ମାନେ କିଏ ଝଗଡ଼ାଝାଟି କରିଦେଇଛନ୍ତି। କ'ଣ ପାଇଁ ହେଇଛି ମୁଁ ତ ତାକୁ ଦେଖିନି, ମୁଁ ତ ଜାମ୍ରେ ପଡ଼ିଥିଲି। ଏଇନା ହ୍ୱାଟ୍ସଆପ୍ ଦେଖିଲେ ଆସି ଅଛି। ତ କହିଛନ୍ତି ସବୁ ପୋଲିସ ଷ୍ଟେସନ୍ ଆସିବା ପାଇଁ। ଖାଇନି ଏପର୍ଯ୍ୟନ୍ତ, ବହୁତ ଜୋରସେ ଭୋକ ବି ଲାଗୁଛି। କ'ଣ କରିବି ମୁଁ ନିଜେ ଭାବିପାରୁନି। ସେଇଠିକି ଯିବି କି ଏଇଠି ରହିବି, ଦେଖାଯାଉ କ'ଣ କରିବା। ଭୋକ ଲାଗୁଥିଲା। ଏଇଠି ଅଛି ଗଛ, ଏଇଠି କ'ଣ ଖାଇବି ଦେଖିଲେ ଆସି ଏଇଠି ଅଛି ବିରି ଗଛ। ଏଥିରୁ ବିରି ପୁନ୍ଦାଏ ତୋଳିଦେଲେ ଚୋବେଇ ଚୋବେଇ ରହିବା, ଆଉ ଭୋକଟା ମରିବ। ଆଉ କେମିତି ବିରି ଟିକେ ଖାଇବି ନା, ଥଣ୍ଡା ହେଇଛି ତଥାପି ବିରି ଖାଇଉଛି। ଏତେ ବିରି ଉପୁଡ଼େଇ ସାରିଲେଣି, ପାଟିଟା ତ ଚାଲିବ। ବାସ୍ ଏତିକି ହିଁ ହେଇଛି। ବାକି ଏପଟେ ତ କେହି ନାହାନ୍ତି, ସବୁ ପଳେଇଛନ୍ତି ବୋଧେ ପୋଲିସ ଷ୍ଟେସନ। ପୁରା ଫାଙ୍କା ଅଛି ପାର୍କିଂଟା। ଏଇ ୟାରି ଭିତରେ ଏଇ ଜଙ୍ଗଲ ରାସ୍ତା, ହିଡ଼ ଡେଇଁକି ପଳେଇଲେ ଆର ପଟକୁ ପଳେଇଯିବା। ରାଷ୍ଟ୍ରପତି ଆସିବେ କହିକି ରାସ୍ତା ଫାସ୍ତା ସବୁ ବନ୍ଦ ଅଛି ଏଇନା।
ଆମର ବାକି ଥାନା ଭିତରେ ହୁମନି।
ସେ ଥାନା ଭିତରେ କାହିଁ ଝଗଡ଼ା କରୁଛୁ?
ଏଇ ସମସ୍ତେ ନେଇକି ଆସ। ବାଣ୍ଡ ଲୋକ। ଏଇ, ସବୁ ଭିତରକୁ ଆସ।
ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି ଆସିକି 7:45। ମାନେ ଆସିକି ଅଧଘଣ୍ଟା ହେଲାଣି ଥାନାରୁ ଆସିକି। ଅନଲାଇନ୍ କରିକି ତ ବସିଛି, ଏପର୍ଯ୍ୟନ୍ତ ଗୋଟାଏ ବି ବୁକିଂ ବାଜିନି ଏୟାରପୋର୍ଟରେ। ପ୍ରାୟ ଭାଇଙ୍କ ନମ୍ବର ପଡ଼ିଛି, କିନ୍ତୁ ମୋର ଏୟାରପୋର୍ଟରେ ନମ୍ବର ବି ପଡ଼ୁନି ଏପର୍ଯ୍ୟନ୍ତ, ମାନେ କେତେରୁ କେତେ ଲିଷ୍ଟ ଭିତରେ ତମ ଅଛ, ତଥାପି ବୁକିଂ ବାଜୁନି। ପାର୍କିଂରେ ବସିଛି ମୁଁ ଗାଡ଼ି ଭିତରେ। ଯେଉଁଠିରେ ଭିଡ଼ିଓ ବନାଉଛି ସେଇଥିରେ ତ ଚାର୍ଜ ଏଇନା 25% ହେଲା। ଏଇଟା ତ ଟୋଟାଲ୍ ସୁଇଚ୍ ଅଫ୍ ହିଁ ହେଇଯାଇଛି, ମୋବାଇଲ ଅନ୍ ହିଁ ହେଉନି। ଦେଖିବା ବୁକିଂ ଯଦି ବାଜିଲା ଭଲ କଥା, ନାହିଁ ଯଦି ଘରକୁ ଯିବାକୁ ପଡ଼ିବ ଖାଲି ଗାଡ଼ି। କେଉଁଠୁ କ'ଣ କରିକି ଏଇନା 4000 ଟଙ୍କା ତ ଆରେଞ୍ଜ କଲି, ୟାକୁ ତାକୁ କଲ୍ କରି ମାଗି। ମାନେ ଧାର କର୍ଜ ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ବ୍ୟାଡ଼ ହାବିଟ୍ କିଛି ନଥାଇକି। ଆଦରୁ ଡିକ୍ସି ଟାୟାରଟା ପଞ୍ଚର।
ମୋ ପାଖେ ହେଲେ ମୁଁ କରିଦେବି।
ଯାହା ଅଛି ଦବ, ନହେଲେ ସେ ତାଙ୍କୁ ଦେବି, ସେ ଦେବେ 200 ଟଙ୍କା।
ହଁ।
କାଢ଼ିକି ଏଇନା ଡିକିରେ ପଡ଼ିଲା ଏଇଟା। ଏଇଟା ବି ପ୍ରେସର କମ୍ ଅଛି। ଯିବା ଏଇନା, ଏଇଠି ତ ଟାୟାର ଦୋକାନଟା ବନ୍ଦ ଅଛି, ଲକ୍ଷ୍ମୀ ସାଗର ହିଁ ଯାଇ ପକେଇବା। ଆଉ ହାତ ପୁରା ଅସଣା, ଏ ହାତ ବି ଅସଣା, ଏଇ ହାତ ବି ଅସଣା ପୁରା। ନାଇଁ ତ ଟାୟାର ଦୋକାନ ସାମ୍ନାରେ ସେ ବନ୍ଦ କରିସାରିଲାଣି। ଯିବା ଏଇନା ଲକ୍ଷ୍ମୀ ସାଗର ପକେଇବା। ତାଙ୍କୁ ତ ଅଧିକା, ମାନେ 230 ଟଙ୍କା, ସରି 280 ଟଙ୍କା CNG ପଡ଼ିଲା। ତାଙ୍କୁ 250 ଟଙ୍କା ଏକ୍ସଟ୍ରା ମାଗିଲି, କାର୍ଡ଼ରୁ କଟେଇଲି 530 ଟଙ୍କା ଖଣ୍ଡେ। ତ ଯିବା ଏଇନା ଯାଇକି ଏ 250 ଟଙ୍କା ତାଙ୍କଠୁ କ୍ୟାସ୍ ନେଇଯାଇଛି, କାରଣ ଆଜି କିଛି ପଇସା ନାହିଁ। ଆଉ ଏପଟ ସେପଟ କରିକି ଧାର କର୍ଜ କରିକି ତ ଦେବାକୁ ପଡ଼ିଲା EMIଟା। EMI ପଇସାଟା ଆକାଉଣ୍ଟରେ ଜମା କରେଇଛି। ତାପରେ ଯାଇକି ଟାୟାରଟା ପୁଣି ପଞ୍ଚର। ବେପାର ହେଇଛି 950 ଟଙ୍କା, 300 ଟଙ୍କା CNG ଗଲା, ଖାଇନି କିଛି, ସେଥିରେ ନା 250 ଟଙ୍କା ସେ ପଞ୍ଚର ପକେଇବାକୁ ନେଇଯିବ। ଉପରେ ପାସ୍ ଗଲା ଗୋଟେ ଦିନର 150 ଟଙ୍କା। କେତେ ଟଙ୍କା ବଞ୍ଚିଲା ଆପଣ ହିଁ ଡିସାଇଡ଼୍ କରନ୍ତୁ, ହିସାବ ଆପଣ ହିଁ କରନ୍ତୁ। ଆଉ କିଛି କହିବାକୁ ମାନେ ସ୍ପିଚଲେସ୍ ହେଇଗଲେଣି ମୁଁ, ଏଭଳିଆ ଅବସ୍ଥା। ଫ୍ରେଣ୍ଡସ୍, ଚାଲନ୍ତୁ ଏଇନା ଯିବା ପ୍ରଥମେ ଟାୟାରଟାକୁ କେଉଁଠୁ ହେଲେ ପଞ୍ଚର ପକେଇବା, କାରଣ କାଲି ସକାଳ ପାଇଁ ତ ପ୍ରିପେୟାର ହେଇ ରହିବାକୁ ପଡ଼ିବ ନା। ପୁଣି ସକାଳୁ ପଞ୍ଚର ପକେଇବା, ବାହାରିବା ସେ ଯାଇକି ଘୁଷୁରି ଯାଇକି ମଙ୍ଗଳପୁରରେ। ତ ଏଇନା ରାତିରେ ହିଁ କାମ ସରିବାକୁ ପଡ଼ିବ ୟାର। ଦେଖନ୍ତୁ, CNG ପଡ଼ିଲା 3 କିଲୋ 200, ଗାଡ଼ି ବୁଲିଛି ମାତ୍ର 53 କିଲୋମିଟର। ଏଇନା କିଲୋମିଟରଟି ପେଟ୍ରୋଲରେ ବୁଲିଥିଲି, 53 କିଲୋମିଟର ଗାଡ଼ି ବୁଲିଛି, 3 କିଲୋ 200 ପଡ଼ିଲା। ମାନେ ଇଏ ହେଉଛି ଆଜିର ମାଇଲେଜ୍, ମାନେ 16 କିଲୋମିଟର ଆସିଛି ମାଇଲେଜ୍ ଆଜି ଗୋଟେ କିଲୋରେ, 16, 16.5 କିଲୋମିଟର। ଏଇନା କିଲୋମିଟରଟାକୁ ପୁଣି ଜିରୋ କରିଦେବା। ଯିବା ଏଇନା ପଞ୍ଚର ପକେଇକି ଯିବା ଘରକୁ, ଆଉ କ'ଣ କରିବା, ଯାହା ହବ ଆଉ। ଭୋଲେନାଥ। ତାଙ୍କ ପାଖରେ ଦେଇଦେଉଛି, ମାର୍କେଟ ବିଲ୍ଡିଂ ଗ୍ୟାସ୍ ଲୋଡ଼ କରୁଛି, ତା ପାଖରେ ଦେଇଦେଉଛି ସବୁବେଳେ। ପ୍ରତ୍ୟେକ 4 ଦିନ 5 ଦିନ ଥରେ ମୁଁ ପ୍ରେସର ଚେକ୍ କରୁଛି।
ପିନ୍ ଲିକ୍ ଅଛି।
ପିନ୍ ଏକା ନା, ମୁଁ ସକାଳେ ଦେଇଥିଲି, ସେଇଟା ହିଁ ମୋତେ ଲାଗୁଛି। କାରଣ ସକାଳେ ପ୍ରେସର ଚେକ୍ କଲି ନା, ସେଇଠୁ ହିଁ ଟିକେ ଟିକେ ସିଲ୍ ଲିକ୍ ହେଇଛି।
କେବେ ନେଇଥିଲ ଟାୟାର?
ଟାୟାର ଆସିକି ମଝିରେ ନେଇନଥିଲୁ, ଭିତରୁ ପୁରା ଅଛି ଧରି ଯାଇଥିଲି ଦୁଇଟା।
ତେଲ ବି ଲିକ୍ ହଉଛି, ତେଲ ବି ଲିକ୍ ହୁଏ। ହଁ, ଏଇଟା।
ଚେଞ୍ଜ କରିଦେ।
ସକାଳେ ଆଜି ପ୍ରେସର ଚେକ୍ କରିଥିଲି।
ସେଇ ସେଥିପାଇଁ ତ ପଳେଇଲା ଆଉ।
ଫାଇନାଲି ଏଇନା କାମ ସରିଲା। ଏଇଥିରେ ଯାହା ବି ଅସନା ଟିକେ ଟିକେ ଥିଲା, ସର୍ଫ ପାଣିରେ ଏଠି ହାତଟା ସଫା ହେଇଗଲା। ଏଇ ଦୁଇଟା ହାତ, ଏଇଟା ଟିକେ ଟିକେ ଅଛି, ଆଉ ଟିକେ ଯାଇ ଘରକୁ ଫ୍ରେଶ୍ ହେଇଗଲେ ସଫା। ଫାଇନାଲି ଯାହା ହଉ, ପଞ୍ଚର ନଥିଲା, ଭେଲପିନ୍ ଲିକ୍ ଥିଲା। 50 ଟଙ୍କାରେ କାମ ହେଇଗଲା। କାମଟା ହେଉଛି 20-30 ଟଙ୍କାର, କିନ୍ତୁ 30 ଟଙ୍କା ସେ କହିଲେ, 50 ଟଙ୍କା ଦେଇଦେଲି। ସେ ଛୁଆଟା ଯିଏ ଗାଡ଼ି ଆଣିଲେ ସବୁବେଳେ ଟାୟାର ଫାୟାର ପ୍ରେସର ଚେକ୍ କରିଦିଏ, ତ ତାକୁ ଦେଇଦେଲି, ସେ ଖୁସିରେ ଗଲା। ଯିବା ଏଇନା ଘରକୁ, ଭୋକ ବହୁତ ଜୋରସେ ଲାଗିଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଏଇନା ପହଞ୍ଚିଲି ଘରେ। କିଲୋମିଟର ଗାଡ଼ି ଏଇନା ଗଡ଼ିକି ଆଇଲା ଟାଙ୍କିରୁ ଏପର୍ଯ୍ୟନ୍ତ 4 କିଲୋମିଟର ଆଉ 400 ମିଟର ଖଣ୍ଡେ ମୁଁ ଏଇନା ପେଟ୍ରୋଲରେ ଆସିଛି, ପହଞ୍ଚି ଯାଇଛି ଘରେ। ଟାଇମ୍ ଦେଖନ୍ତୁ କେତେଟା ବାଜିଲାଣି, 8:58, 9ଟା ହେଇଗଲା ଠିକ୍। 990 ଟଙ୍କା ବେପାର, ସେଇଥିରୁ 280 ଟଙ୍କା CNG ଗଲା, 50 ଟଙ୍କା ଏଇନା ଟାୟାର ପ୍ରେସରରେ ଗଲା ଭାଲପିନରେ, 660 ଆଉ ରହିଲା। 660ରୁ 150 ଟଙ୍କା ଉବେର ପାସ୍ ବାବଦକୁ ଆମେ 150 ଟଙ୍କା କାଟିବାକୁ ପଡ଼ିବ ଏଇନା ଆହୁରି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ହିସାବଟା ହେଉଛି। 130 ଟଙ୍କା ସେ କାଟୁଛି, 130 ଟଙ୍କା ହିସାବରେ କାଟିଲି 530 ଟଙ୍କା, ମାନେ ଆଜିର ବଞ୍ଚିଛି ଆଉ 530 ଟଙ୍କା। ଦେଖିଲେ ତ ହିସାବ, ଆଉ କହିବି କ'ଣ? 530 ଟଙ୍କା ଆଜିର ଟୋଟାଲ ବାଲାନ୍ସ। 900 ବେପାର, ଖର୍ଚ୍ଚ ବାର୍ଚ୍ଚ କଟିକି 530 ଟଙ୍କା ବାଲାନ୍ସ ଅଛି ନ ଖାଇକି। ଭୋକରେ ଆଉ କିଛି କହିବା ପାଇଁ ବି ଇଚ୍ଛା ହେଉନି। ତଥାପି ଆଜି ମାନେ ଯେଉଁ ଝଗଡ଼ାଟା ହେଇଥିଲା ତା ବିଷୟରେ କହିବାକୁ ଟିକେ ଇଚ୍ଛା ଥିଲା। ଫନି ମୋମେଣ୍ଟରେ ସେଇଟା ଯାଇଛି ଆଜି ଥାନାରେ, ପୋଲିସ ଷ୍ଟେସନରେ ଯାହା ବି ହେଇଛି ଇନସିଡେଣ୍ଟ ଭିତରେ। ଯେହେତୁ ପୋଲିସ ଷ୍ଟେସନ ସାମ୍ନାରେ କ୍ୟାମେରା ଲାଗିଛି, ତ ମୁଁ ଭିଡ଼ିଓ ଫିଡ଼ିଓ ସେଠି କିଛି ରେକର୍ଡ଼ କରିନି। ଭିତରେ ବି କ୍ୟାମେରା ଲାଗିଛି, ତ ମୋବାଇଲ ସେଠି କାଢ଼ିନଥିଲି ମୁଁ। ବାକି ବହୁତ ଫନି ଇନସିଡେଣ୍ଟ ସେଠି ହେଇଛି ଥାନା ଭିତରେ, ବହୁତ ମଜା ଜିନିଷ ହେଇଛି। ଆଉ ଗୋଟେ ଜିନିଷ, କିଛିଟା ଡ୍ରାଇଭର ଏଇଭଳିଆ କାମ କରିବା କଥା ନୁହଁ ଯେ ଡ୍ରିଙ୍କ ଫିଙ୍କ କରିକି ଗାଡ଼ି ଚଲାଇବା କଥା ନୁହଁ, ମାନେ ଗାଡ଼ି ଷ୍ଟେରିଂକୁ ହିଁ ଧରିବା କଥା ନୁହଁ। ଡ୍ରିଙ୍କ କରିକି ତୁମେ କେମିତି ଏୟାରପୋର୍ଟରେ କଷ୍ଟମରକୁ ଡାକୁଛ, ମାନେ କେଉଁଠିକି ଯିବ, କେତେ ଟଙ୍କା ସବୁ ଅନଲାଇନ୍। ଥରେ ସେ ଯଦି କଷ୍ଟମର ଥରେ ଅନଲାଇନ୍ ବୁକିଂ କରିଦେଲା ନା, ତାପରେ ଆମେ ଆପଣମାନେ ଅଫଲାଇନ୍ ବାଲା କାହିଁକି ତାକୁ ବାଧ୍ୟ କରୁଛନ୍ତି ଯେ ଆପଣ ସେଇଟାକୁ କ୍ୟାନସଲ୍ କରିବା ପାଇଁ, ଆପଣଙ୍କ ସହିତ ଯିବା ପାଇଁ? ଆମେ ବି ତ ଚଳିବୁ କେମିତି ତାହେଲେ? ତ ଏଇ ମ୍ୟାଟରକୁ ନେଇକି ଝଗଡ଼ା ହେଇଥିଲା, ଯେଉଁଟାକି କ'ଣ ସର୍ଟ ଆଉଟ୍ ହେଇଥିବ। ମୋର ତ ମୋବାଇଲ ପୁରା ସୁଇଚ୍ ଅଫ୍ ଥିଲା। 7:30ରେ ମୁଁ ସେଇଠୁ ପଳେଇ ଆସିଥିଲି, ଥାନାର ପାର୍କିଂକୁ ପଳେଇ ଆସିଥିଲି। ସେମାନେ ଥିଲେ 10 ଜଣ ଆମର, 10 ଜଣ ତାଙ୍କର ଥିଲେ ହିସାବ ପାଇଁ। ତ ଯାହା ହେବ କାଲିର ଭିଡ଼ିଓରେ ମୁଁ ସେଇଟା ଜଣେଇବି। ବାକି ରିଭ୍ୟୁଟା କାଲି ହିଁ ଦେବି, ଥାନାର ଯାହା ଇନସିଡେଣ୍ଟ, ଫନି ମୁମେଣ୍ଟ ଯାହା ହେଇଥିଲା। ବାକି ଆଜି ତ ମାତ୍ର 4ଟା ବୁକିଂ କରିଛି। ଆଉ ଦେଖିଲେ ହିସାବ ପତ୍ର ତ ରହିଲି, ଦେଖିଲି ଯାହା ହେଇଥିଲା ଆଜି। ତ ଫ୍ରେଣ୍ଡସ୍, ରହିଲି, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭୋକ ବହୁତ ଜୋରସେ ଲାଗିଲାଣି, ଯିବି ଘରକୁ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଲାଇଟ୍ ବନ୍ଦ, ଚାବି ବନ୍ଦ। ଶୁଭମ ଆସିକି ଉଣ୍ଡିଲାଣି। ଚଲୋ।